ସୁନାବେଡ଼ା ଥାନା ଅନ୍ତର୍ଗତ ମିନାର କ୍ୟାମ୍ପର ଏକ ଘରୁ ପୋଲିସ 55 କିଲୋ 30 ଗ୍ରାମ ଗଞ୍ଜେଇ ଜବତ କରିଥିବା ବେଳେ ଘଟଣାରେ ସୁନାବେଡ଼ା ଡ୍ରାଇଭର କଲୋନୀର ପ୍ରଶାନ୍ତ ଗରଡ଼ାକୁ ଗିରଫ କରିଥିବା ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ସୂଚନା ଦେଇଛନ୍ତି। ମିନାର କ୍ୟାମ୍ପ କଲୋନୀର ଏକ ଘର ଭଡ଼ା ନେଇ ଅଭିଯୁକ୍ତ ପ୍ରଶାନ୍ତ ବେଆଇନ ଭାବେ ଅନ୍ୟତ୍ର ଚାଲାଣ ନିମନ୍ତେ ଗଞ୍ଜେଇ ରଖିଥିବା ସୂଚନା ଥାନା ଅଧିକାରୀ ରମଣୀ ରଞ୍ଜନ ଦଳେଇଙ୍କୁ ମିଳିଥିଲା। ସୂଚନା ଆଧାରରେ ଥାନା ଅଧିକାରୀ ଶ୍ରୀ ଦଳେଇ ଏବଂ ସବ୍ ଇନ୍ସପେକ୍ଟର ଏସ୍କେ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଘରେ ଚଢ଼ାଉ କରି ଜରି ଅଖାରେ ପ୍ୟାକିଂ ହୋଇଥିବା 28 ପ୍ୟାକେଟ୍ ଗଞ୍ଜେଇ ଜବତ କରିଥିଲେ। ସୁନାବେଡ଼ା ଥାନାର ଏନ୍ଡିପିଏସ୍ ଆକ୍ଟରେ ଏକ ମାମଲା କେସ୍ ନମ୍ବର 178/23 ରୁଜୁ କରି ତଦନ୍ତ କରୁଥିବା ବେଳେ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ସାର୍, ଏଇ କେସ୍ ବିଷୟରେ କ'ଣ କହିବେ କୁହନ୍ତୁ।
ଗତ 3/10/2023ରେ ଆଇଆଇସି ସୁନାବେଡ଼ାକୁ ବିଶେଷ ସୂତ୍ରରୁ ଖବର ମିଳିଲା ଯେ କିଛି ଗଞ୍ଜେଇ ଜଣଙ୍କ ଘରେ ରଖାଯାଇଛି। ଏ ସଂକ୍ରାନ୍ତରେ ଖବର ପାଇ ଆଇଆଇସି ତାଙ୍କର ଏସ୍ଆଇ, ଏଏସ୍ଆଇ ଏବଂ ଷ୍ଟାଫ ମାନଙ୍କୁ ସେ ମିନାର କ୍ୟାମ୍ପ ଜାଗାକୁ ପଠାଇଲେ, ଜିଡି ଏଣ୍ଟ୍ରି କଲେ, କମାଣ୍ଡ ସାର୍ଟିଫିକେଟ କାଢି ପଠାଇଲେ ସତ୍ୟତା ଜାଣିବା ପାଇଁ। ଏମାନେ ଗଲେ, ସେଠି ଦେଖିଲେ, ଷ୍ଟ୍ରଙ୍ଗ ସସ୍ପେକ୍ଟ କଲେ ଯେ ତା ଭିତରେ ଗଞ୍ଜେଇ ଅଛି, କିଛି ବାସନା ଆସୁଥିଲା। ତେଣୁ ସେଠି ରହିକି ଆଇଆଇସିଙ୍କୁ ତାଙ୍କୁ ଇଣ୍ଟିମେଟ୍ କଲେ। ଆଇଆଇସି ସେ ଏନଡିପିଏସ୍ ଆକ୍ଟ ପାରାଫର୍ନାଲିଆ ଅନୁସାରେ ମେଣ୍ଟେନ୍ କରି, ଡାଏରୀ ଫାଇରି କରି ତାକୁ ସବ୍ କଲେକ୍ଟରଙ୍କୁ ରିକ୍ୱିଜିସନ ଦେଲେ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ମାଗିଲେ। ଆଡିସନାଲ ତହସିଲଦାର ସିମିଳିଗୁଡ଼ା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ହେଇକି ଆସିଲେ। ତାଙ୍କ ପ୍ରେଜେଣ୍ଟରେ ଏବଂ ସାକ୍ଷୀମାନଙ୍କ ପ୍ରେଜେଣ୍ଟରେ ଘରକୁ ସର୍ଚ୍ଚ କରାଗଲା ଏବଂ ଜିନିଷପତ୍ରକୁ ସର୍ଚ୍ଚ କରାଗଲା। ସେଥିରେ 28 ନମ୍ବର ଅଫ ଆପଣଙ୍କର ଗଞ୍ଜେଇ ଗୋରା ହେଇକିରି ଜରି ଭିତରେ, ଟ୍ୟାପ୍ ଭିତରେ ଥିଲା। ତାକୁ ଖୋଲିକି ଦେଖିଲେ, ବାସନା ହେଲା ଗଞ୍ଜେଇ ଏବଂ ସାକ୍ଷୀ ସାମ୍ନାରେ ଓଜନ ମାପଲାକୁ ଡାକିକିରି ଓଜନ କଲେ, ଯାହାର ଓଜନ ହେଲା 55 କେଜି 30 ଗ୍ରାମ ଏବଂ ତାର ଅନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ଏ ସଂକ୍ରାନ୍ତରେ ସୁନାବେଡ଼ା ଥାନା case number 178/2023 under section 20B 2C NDPS ଆକ୍ଟରେ case ହେଇଛି। ମୁଦଲା ପ୍ରଶାନ୍ତ ଗରଡ଼ାକୁ ବର୍ତ୍ତମାନ ଆମେ ଆରେଷ୍ଟ କରୁଛୁ ଏବଂ ତାକୁ କୋର୍ଟ ଚାଲାଣ କରାଯିବ।